ଆଜି ଶ୍ରାବଣମାସର ପ୍ରଥମ ସୋମବାର ଆରଡ଼ି ବାବା ଆଖଣ୍ଡଳମଣିଙ୍କୁ ଜଳଲାଗି କଲେ ହଜାର ହଜାର କାଉଡ଼ିଆ। ମନ୍ଦିର ଭିତରେ ବାହାରେ ସ୍ୱତନ୍ତ୍ର ବ୍ୟବସ୍ଥା। ସ୍ଥଳପଥ ଓ ଜଳପଥରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା। ନଦୀ ଘାଟରେ ପଇଁତରା ମାରୁଛନ୍ତି ଓଡ୍ରାଫ, ଅଗ୍ନିଶମ ବାହିନୀ। ରବିବାର ମଧ୍ୟରାତ୍ରରୁ ଆରମ୍ଭ ହୋଇଛି ଜଳଲାଗି। ତିନୋଟି ନଦୀ ଘାଟର ଉଭୟ ପାର୍ଶ୍ୱରେ ବ୍ୟାପକ ପୋଲିସ ମୁତୟନ ହୋଇଛନ୍ତି। ତେବେ ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ଆରଡ଼ି ରିପୋର୍ଟର ବାବାଜୀ ପାଢ଼ୀ।
ଆଜି ପବିତ୍ର ଶ୍ରାବଣ ମାସର ପ୍ରଥମ ସୋମବାର। ବାବା ଆଖଣ୍ଡଳମଣିଙ୍କ ପୀଠରେ ପ୍ରଚଳିତ ବିରଜା ପଞ୍ଜିକା ଅନୁଯାୟୀ ଯେଉଁ ସୋମବାର ରହିଛି, ଆଜି ଶ୍ରାବଣ ସୋମବାର ରହିଛି। ଏଥିପାଇଁ ରାଜ୍ୟର ବିଭିନ୍ନ ପ୍ରାନ୍ତରରୁ ହଜାର ହଜାର କାଉଡ଼ିଆ ଭକ୍ତ ଆସିଛନ୍ତି। ବାବାଙ୍କ ପାଖରେ ପାଣି ଲାଗି କରିବେ ଏବଂ ଟିକେ ଶୁଭ ମନାସିବେ, ବାବାଙ୍କ ପାଖରେ ଦୁଃଖ ଜଣାଇବେ। ସେଥିପାଇଁ ବୋଲ ବମ୍ ଭକ୍ତ ଏବଂ ହର ବମ୍ ବମ୍ ଧ୍ୱନିରେ ପ୍ରକମ୍ପିତ ହେଉଛି ଆରଡ଼ି ପୀଠ। ଅନ୍ୟପଟେ ଦେଖିବା ପୀଠରେ ଜିଲ୍ଲା ପ୍ରଶାସନ କୁହନ୍ତୁ, ପୋଲିସ ପ୍ରଶାସନ କୁହନ୍ତୁ, ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ମନ୍ଦିର ଭିତରେ ଯେଭଳି ଭାବରେ ଶୃଙ୍ଖଳିତ ଭାବେ ଭକ୍ତମାନେ ଜଳଲାଗି କରିବେ, ସେଥିପାଇଁ ସମସ୍ତ ପ୍ରକାର ବ୍ୟାରିକେଡ଼ ବ୍ୟବସ୍ଥା କରାଯାଇଛି, ଉଜ୍ଜଳ ଆଲୋକ ବ୍ୟବସ୍ଥା କରାଯାଇଛି ଏବଂ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ମଧ୍ୟ ନିୟୋଜିତ ହୋଇଛନ୍ତି। ଏବଂ ଯଦି ଦେଖିବା ସିଧାସଳଖ ଚିତ୍ର ଦେଖୁଥିବେ, ଦେଖନ୍ତୁ କିଭଳି ଭାବରେ ଭକ୍ତମାନେ ଲାଇନ୍ ଲଗେଇ ପାଣି ଲାଗି କରୁଛନ୍ତି, ବାବାଙ୍କ ପାଖରେ ଟିକେ ମାନସିକ ପୂଜା କରୁଛନ୍ତି ଏବଂ ପୂଜା ଲାଗି କରିବା ପରେ ବାବାଙ୍କ ପାଖରେ ଦୁଃଖ ଜଣାଉଛନ୍ତି। ଯେଭଳି ଭାବରେ ଦେଖୁଥିବେ ଭକ୍ତମାନଙ୍କର ସିଧାସଳଖ ଚିତ୍ର, ଇଏ ହେଉଛି ବାବା ଆଖଣ୍ଡଳମଣିଙ୍କ ପୀଠରୁ ସିଧାସଳଖ ଚିତ୍ର ଦେଖୁଛନ୍ତି। ଏବଂ ଏଇ ବାବାଙ୍କ ପାଖରେ ଯେଭଳି ରହିଛି ମହିମା ରହିଛି, ସେଥିପାଇଁ ବର୍ତ୍ତମାନ ଚାଲିଛି। ଏବଂ ଯେଉଁ ମହିମା ଅପାର ମହିମାକୁ ପ୍ରାର୍ଥନା କରି ବୋଲବମ୍ ହରବମ୍ ଧ୍ୱନି ଦେଇ ବାବାଙ୍କ ପାଖରେ ଜଳଲାଗି କରୁଛନ୍ତି। ବର୍ତ୍ତମାନ ଜଣେ ସେବାୟତ ଅଛନ୍ତି ଏବଂ କ'ଣ ସବୁ ମନ୍ଦିର ନୀତିକାନ୍ତି ହେଇଛି ଏବଂ କ'ଣ ସବୁ ନୀତିକାନ୍ତି ସରିଛି ପଚାରି ବୁଝିବା। କ'ଣ କହିବେ, କ'ଣ ସବୁ ନୀତିକାନ୍ତି ବର୍ତ୍ତମାନ ସରିଲାଣି, କ'ଣ ସବୁ ନୀତିକାନ୍ତି ରହିଛି?
ଜୟ ବାବା ଆଖଣ୍ଡଳମଣି। ଯେହେତୁ ଆଜି ସଂକ୍ରାନ୍ତିରୁ ଆଜି ପହିଲୁ ସୋମବାର, ଆଜି ମହାପ୍ରଭୁ ଶ୍ରାବଣ ମାସର ପ୍ରଥମ ସୋମବାର, ହଜାର ହଜାର ଭକ୍ତ ହୋଇଛନ୍ତି। ସମସ୍ତ କାଉଡ଼ିଆ ଭକ୍ତମାନେ ଶାନ୍ତି ଶୃଙ୍ଖଳାରେ ମହାପ୍ରଭୁଙ୍କ ଶିରରେ ଜଳାଭିଷେକ କରୁଛନ୍ତି ଏବଂ ତତ୍ସହିତ ମହାପ୍ରଭୁଙ୍କର ଯେଉଁ ନୀତିକାନ୍ତି ରହିଛି ତାହା ମଧ୍ୟ ସୁଚାରୁ ରୂପେ ଚାଲିଛି। ଜୟ ବାବା ଆଖଣ୍ଡଳମଣି। ସମସ୍ତ ବ୍ୟବସ୍ଥା ଭଲରେ ଭଲରେ ହେଉଛି। ତେଣୁକରି ମହାପ୍ରଭୁଙ୍କ ଦର୍ଶନ କରି, ଆଖଣ୍ଡଳମଣିଙ୍କ ଦର୍ଶନ କରି ସମସ୍ତେ ଭଲରେ ଫେରୁଛନ୍ତି। ଜୟ ବାବା ଆଖଣ୍ଡଳମଣି।
ଯେଭଳି ଶୁଣୁଥିଲେ ବାବା ଆଖଣ୍ଡଳମଣିଙ୍କ ପାଖରେ ମହିମା ରହିଛି, ଜଳଲାଗି କଲେ ଯେଭଳି ଭାବରେ ବାବାଙ୍କ ପାଖରେ ଦୁଃଖ ଜଣାଇଲେ ବହୁତ ପୁଣ୍ୟ ମିଳିଥାଏ। ସେଥିପାଇଁ ମୋ ଭକ୍ତ ଅଛନ୍ତି। କେତେ ବାଟରୁ ଆଇଲେଣି, କ'ଣ କେମିତି ପାଣି ନେଇକି ଆସିଛନ୍ତି, କ'ଣ ବାବାଙ୍କ ପାଖରେ ରହିଛି ମାନସିକ,
ଆଜ୍ଞା ନମସ୍କାର। ଆମେ ଦଶାସିନୀ ଘାଟରୁ ପାଣି ଉଠେଇକି ଆସିଛୁ।
କ'ଣ ରହିଛି ବାବାଙ୍କ ପାଖରେ ମାନସିକ କଲେ ପାଣି ଲାଗି କଲେ?
ମାନସିକ ଏମିତି ଦେହ ପା ଭଲ ମନ୍ଦ, ଆଉ ବାବାଙ୍କ କତିରେ କ'ଣ ମାନସିକ ରଖିବୁ?
ଶୁଣୁଥିଲେ ଯେଭଳି ଭକ୍ତ କହୁଥିଲେ, କିଏ ବାବାଙ୍କ ପାଖରେ ଦୁଃଖ ଜଣାଉଛନ୍ତି, କିଏ ଶରୀର ଆରୋଗ୍ୟ ପାଇଁ, କିଏ ପିଲା ଛୁଆ ମଙ୍ଗଳ ପାଇଁ ଏବଂ ପରିବାରର ମଙ୍ଗଳ ପାଇଁ ମଧ୍ୟ ଅଛନ୍ତି। ଜଣେ ମହିଳା ଭକ୍ତ ଅଛନ୍ତି, ପଚାରି କେଉଁଠୁ ପାଣି ଉଠେଇଲେ, କେତେ ସମୟ ଲାଇନ୍ ଅଛି,
ଦଶାସିନୀ, ଯାଜପୁର।
କ'ଣ ବାବାଙ୍କ ପାଖରେ ରହିଛି ମହିମା, କ'ଣ ପାଇଁ ଆସିଛନ୍ତି ପାଣି ନେଇକି, କ'ଣ ଅଛି?
ବାସ୍ ବାବାଙ୍କର ଡାକ, ବାସ୍ ଗୋଟେ ଏମିତି।
ଯାହା ଶୁଣୁଥିଲେ ଯେଭଳି ଭାବରେ ଭକ୍ତମାନେ ପାଣି ଆଣିଛନ୍ତି, ବାବାଙ୍କ ପାଖରେ ଟିକେ ଲାଗି କରିବେ, ଯେହେତୁ ଶ୍ରାବଣ ମାସର ଆଜି ପ୍ରଥମ ସୋମବାର ରହିଛି, ଦୁଃଖ ଜଣାଇବେ। ଦେଖିବେ ସିଧାସଳଖ ଚିତ୍ର ଦେଖିଥିବେ, ଭକ୍ତମାନେ ଜଳଲାଗି କରୁଛନ୍ତି। ପୋଲିସ ପ୍ରଶାସନ କୁହନ୍ତୁ, ସ୍ୱେଚ୍ଛାସେବୀ କୁହନ୍ତୁ, ସେବାୟତ କୁହନ୍ତୁ, ସମସ୍ତେ ଯେଭଳି ଭାବରେ ପ୍ରସ୍ତୁତ ଅଛନ୍ତି ଯେ ଯେଭଳି ଭାବରେ କୌଣସି ଅସୁବିଧା ନ ହେବ, ସେଥିପାଇଁ ଭକ୍ତମାନଙ୍କ ଭିତରେ ଏକ ଉତ୍ସାହର ଲହରୀ ଖେଳିଛି। ଯେଭଳି ଭାବରେ ଶ୍ରାବଣ ମାସ ଆରମ୍ଭ ହୋଇଯାଇଛି, ଧାରା ଶ୍ରାବଣ ମାସରେ ଜଳଲାଗି କଲେ ଯେତିକି ପୁଣ୍ୟ ମିଳିଥାଏ, ବର୍ଷ ତମାମ ମହାଦେବଙ୍କୁ ପୁଣ୍ୟ ମାନେ ଜଳଲାଗି କଲେ ସେତିକି ପୁଣ୍ୟ ମିଳିଥାଏ ମଧ୍ୟ। ସେଥିପାଇଁ ବ୍ୟବସ୍ଥା ଅଛି। କ'ଣ ପୋଲିସ ପକ୍ଷରୁ ବ୍ୟବସ୍ଥା ଅଛି? ଆମ ପାଖରେ ଅଛନ୍ତି ଧାମନଗର DSP, SDPO ଅଛନ୍ତି, ପଚାରି ବୁଝିବା। କ'ଣ ସାର୍ ସବୁ ବ୍ୟବସ୍ଥା, ପୋଲିସ ବ୍ୟବସ୍ଥା କରାଯାଇଛି ସାର୍ ପୀଠରେ?
ଜୟ ବାବା ଆଖଣ୍ଡଳମଣି। ଆଜି ଏଇ ପବିତ୍ର ପ୍ରଥମ ଶ୍ରାବଣୀ ମହୋତ୍ସବ ଉପଲକ୍ଷେ ଆମର 6 ପ୍ଲାଟୁନ୍ ଫୋର୍ସ ମୁତୟନ କରିଛନ୍ତି ଏବଂ 2 ଜଣ DSP ଅଛନ୍ତି, ଆଉ ଆଡ଼ିସନାଲ୍ SP ଅଛନ୍ତି ଏବଂ ଇନ୍ସପେକ୍ଟର ଅଛନ୍ତି, ଆଉ ସବ୍ ଇନ୍ସପେକ୍ଟର, SI ମାନେ ଫୋର୍ସ ମୁତୟନ ହେଇଛନ୍ତି। ସବୁ ଏଇଠି ଖାଲି ମୁତୟନ ହେଇନାହାନ୍ତି, ସବୁ ପ୍ରକାର ଘାଟରେ ମଧ୍ୟ, ଯାହାକି କେନ୍ଦ୍ରାପଡ଼ାକୁ ସଂଯୋଗ କରୁଛି, ଚାନ୍ଦବାଲିକି ସଂଯୋଗ କରୁଛି, ସେଠି ମଧ୍ୟ ଘାଟରେ ମଧ୍ୟ ମୁତୟନ କରାଯାଇଛି। କୌଣସି ଯେପରି ବିପଦ ଫିପଦ ନ ହେବ ସେଥିପ୍ରତି ଧ୍ୟାନ ଦିଆହେଇଛି ଏବଂ ଏଠି ଭକ୍ତମାନେ କିପରି ଭଲ ଭାବରେ ଇଏ ପାଣି ଢାଳିକି ପ୍ରଭୁଙ୍କ ଉପରେ ପାଣି ଢାଳିକିରି ସୁଚାରୁ ରୂପେ ଯିବେ ଏବଂ ଭକ୍ତିର ମାର୍ଗ ଦର୍ଶନ କରିବେ, ତ ସେ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି।
ଯେଭଳି ଶୁଣୁଥିଲେ SDPO ଯେଭଳି ଭାବରେ ସୂଚନା ଦେଉଥିଲେ, ପୋଲିସ ପକ୍ଷରୁ 6 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଯେଉଁ ନଦୀଘାଟ ରହିଛି, ପୀଠର 3ଟି ନଦୀଘାଟ ରହିଛି, ସେଠି ମଧ୍ୟ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଓଡ୍ରାଫ ଟିମ୍, ଅଗ୍ନିଶମ ବାହିନୀ ମଧ୍ୟ ପଇଁତରା ମାରୁଛନ୍ତି। ଯେଭଳି ଭାବରେ ଡଙ୍ଗାରେ ଅଧିକ ସଂଖ୍ୟକ କାଉଡ଼ିଆ ଭକ୍ତ ପାରି ନ ହେବେ, ସେଥିପାଇଁ ମଧ୍ୟ ନଜର ରଖାଯାଇଛି ଏବଂ ଆବଶ୍ୟକ ଠାରୁ ଯେଭଳି ଭାବରେ ଅଧିକ ଡଙ୍ଗା ମଧ୍ୟ ନିୟୋଜିତ କରାଯାଇଛି ଏବଂ ଯେଭଳି ଭାବରେ ଶୃଙ୍ଖଳିତ ଭାବେ ପୀଠର ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଥିବା ଯାହା ଜିଲ୍ଲା ପ୍ରଶାସନକୁ ସୂଚନା ମିଳିଛି। ଆରଡ଼ି ପୀଠରୁ ବାବାସନ ପାଢ଼ୀ, ନନ୍ଦିଘୋଷ ଟିଭି।